ଆଜି ଆଗେ ଲେଖା ହେଉଛି ମେଡ଼ିସିନ ମିଳୁଛି ବୋଲି, କିନ୍ତୁ କେବେ ଏତେ ଲୋକ ଜଗୁନଥିଲେ ତ ଲାଇନ୍। ଆଜି କାହିଁ ଲାଇନ୍ ଲାଗିଲା? ଆଜି ଜିଲ୍ଲାପାଳ ଆଉଥିଲେ, ଲାଇନ୍ ଲାଗିଛନ୍ତି, ମେଡ଼ିସିନ ଫ୍ରି ମେଡ଼ିସିନ ମିଳୁଛି ବୋଲି। ଆଉ ଅଧିକାଂଶ ଲୋକ କମ୍ରେ ଆଗେ ପାଉଛନ୍ତି ମେଡ଼ିସିନ। ଗରିବ ଲୋକ ଭଲ ମେଡ଼ିସିନ ପାଉନାହାନ୍ତି। ଏଇ ତ ଡେଲିଭରି କଲେ ତ କମିଶନ ମାଗୁଛନ୍ତି, 500 ଟଙ୍କା ଦିଅ ଡେଲିଭରି କେସ୍ କଲୁ, ପୁଅ କଲୁ, ଝିଅ କଲୁ, 600 ଦିଅ କି 1000 ଦିଅ ମାଗୁଛନ୍ତି ପଇସା। ସମସ୍ତେ ପଇସା ମାଗୁଛନ୍ତି। କ'ଣ କିଏ ମାଗଣା ନେଉଛି?
ନାଇଁ, ବର୍ତ୍ତମାନ ଯେଉଁ ହେଲ୍ଥ ସିଷ୍ଟମ୍ ଯେଉଁ ଆମର ସିଟି ହସ୍ପିଟାଲରେ କେମିତି ଚାଲିଛି, ପେସେଣ୍ଟମାନଙ୍କ ପାଇଁ କ'ଣ ସୁବିଧା ଅସୁବିଧା ହେଉଛି, ଆମର ଡକ୍ଟରମାନେ ତାଙ୍କର କ'ଣ ଇସ୍ୟୁଜ୍ ରହୁଛି, ନିରାମୟା କେମିତି ଚାଲିଛି, ଏସବୁ ଦେଖିବା ପାଇଁ ମୁଁ ଆଜି ଆସିଥିଲି। ତ କିଛି ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ଼ ଇସ୍ୟୁଜ୍ ଅଛି ଏଠି। ଆଉ ଆମେ ଚିନ୍ତା କରିଛୁ କି କେମିତି ପ୍ୟାଥୋଲୋଜି ପାଇଁ ଆଉ ଗୋଟେ କାଉଣ୍ଟର ଖୋଲିପାରିବେ, ନିରାମୟାର ବି ଗୋଟେ କାଉଣ୍ଟର କେମିତି ଖୋଲିପାରିବେ, और ତା ସହିତ internal cleaning and overall management ତା ଉପରେ ବି ଟିକେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। और ବହୁତ ଶୀଘ୍ର ସିଟି ହସ୍ପିଟାଲକୁ ଏକ ଭଲ ହସ୍ପିଟାଲ ଆମେ ସବୁ ମିଳିମିଶିକି କରିବେ। ଏବେ ଦୁଇ ପେସେଣ୍ଟ ମୋତେ ବାହାରେ ଏମିତି ମିଳିଲେ, ସେ କହିଲେ କି
ଏପର୍ଯ୍ୟନ୍ତ ମେଡ଼ିସିନ ମିଳୁନି କିଛି ବି। ଆମେ ଲାଇନ୍ରେ ଜଗୁଛୁ, ତାଙ୍କେ କ'ଣ କରୁଛନ୍ତି ନା ସେ ଭିତରେ କିଛି ଦେଉନାହାନ୍ତି। ହଁ, ପୁରା ଡେରି ଆଜ୍ଞା। 10ଟାରୁ ଆମେ ଆସି ଲାଇନ୍ ଲାଗିଛୁ, କିଛି ମିଳିବାକୁ ନାହିଁ। ପେପର ଧରି ଜଗିଛୁ। ଆମ ବାପାଙ୍କୁ 62 ବର୍ଷ ହେଇଛି, ତାଙ୍କେ କ'ଣ ଆସିକି ଜଗେଇ? ଆମେ ଆସିକି ଜଗିଛୁ, ତାଙ୍କେ ବାହାରେ ଅଛନ୍ତି, ଆମକୁ କିଛି ମେଡ଼ିସିନ ମିଳୁନି। ପୁଣି ଆଉ ଅନ୍ୟ ଦିନରେ ରଫ୍ ପେପରରେ ଡକ୍ଟରମାନେ ଲେଖିକି ଦେଉଛନ୍ତି, ଆଜି ହିଁ ସବୁ ପେପର ଉପରେ ଦେଇଛନ୍ତି, ଦେଖନ୍ତୁ।
କ'ଣ ପାଇଁ ଆଜି ଦେଇଛନ୍ତି?
ଆଜି କଲେକ୍ଟର ସାର୍ ଆସିଛନ୍ତି ତ ସେଥିପାଇଁ ଏମିତି ଦେଉଛନ୍ତି। ନହେଲେ ଆଉ ପ୍ରାୟ ଦିନ ରଫ୍ ପେପରରେ ଡକ୍ଟର ନିଜେ କହୁଛନ୍ତି ଯେ ତୁମେ ବାହାରୁ ମେଡ଼ିସିନ ଆଣନ୍ତୁ। କ'ଣ ପାଇଁ ଏଇଟା ଆମେ ଜାଣିପାରୁନୁ।
ହଁ, ରେକର୍ଡ ମ୍ୟାନୁଆଲ ହିସାବରେ ବାହାର କରୁ। ସେ କାହିଁକି କରୁନାହିଁ? ସେ ଏଜେନ୍ସି ହାଇଦ୍ରାବାଦର ଥିଲା ନା?
ଆଜି ଜିଲ୍ଲାପାଳଙ୍କର ଅଚାନକ ଗସ୍ତ ଥିଲା। ସେ ବୁଲିକିରି ହସ୍ପିଟାଲର ରୋଗୀମାନଙ୍କର ଭିଡ଼ କେମିତି ଦେଖିଲେ, ସେମାନଙ୍କ ପାଇଁ ଆମେ କ'ଣ ବ୍ୟବସ୍ଥା କରୁଛୁ ସେ ବିଷୟରେ ଅନୁଧ୍ୟାନ କଲେ, ଆଉ ସେମାନଙ୍କୁ ନିରାମୟରେ ଔଷଧ ଫ୍ରିରେ ମିଳୁଛି ନା ନାହିଁ ଏବଂ ନିଦାନରେ ସେମାନଙ୍କର ରକ୍ତ ପରୀକ୍ଷା ସବୁ ହେଉଛି କି ନାହିଁ ଦେଖିଲେ। ସେଥିରେ ସେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ କେତେଟା ଇସ୍ୟୁ ରହିଛି, ଭିଡ଼ ବହୁତ ବେଶୀ ହେଉଛି, ତେଣୁ ଆଉ କିଛିଟା କାଉଣ୍ଟର ଅଧିକା କରିବା ପାଇଁ ସେ ଆମକୁ ଆଡ଼ଭାଇସ୍ ଦେଲେ। ନିରାମୟ କାଉଣ୍ଟର ଅଧିକା କରିବୁ ଏବଂ ନିଦାନ ପାଇଁ ଇନଭେଷ୍ଟିଗେସନ୍ ପାଇଁ ଗୋଟେ କାଉଣ୍ଟର ଅଧିକା କରିବୁ।
ଜିଲ୍ଲା ପ୍ରଶାସନକୁ କ'ଣ ଆପଣଙ୍କ ତରଫରୁ କ'ଣ ରହିଛି?
ପ୍ରସ୍ତାବ କିଛି ଦିଆଗଲା?
କିଛି ଦିଆଗଲା କି ମେଡ଼ିକାଲ ଉନ୍ନତି ପାଇଁ?
ପ୍ରସ୍ତାବ ଦିଆଯାଇଛି, ଏଇ ଯେଉଁ ନୂଆ ବିଲ୍ଡିଂ ଗୁଡ଼ାକ ହେଉଛି ସେଗୁଡ଼ାକ କେମିତି ଶୀଘ୍ର କମ୍ପ୍ଲିଟ୍ ହେବ ଏବଂ ସେଣ୍ଟ୍ରାଲ ଏସି ସବୁଯାକ ବିଲ୍ଡିଂରେ କରାଯିବ, ସୋ that ଲୋକମାନେ ତା'ର ସୁଫଳ ପାଇବେ।
ବିଲ୍ଡିଂ କାମ ଚାଲିଛି ଆମର, 163 ବେଡେଡ଼ ହସ୍ପିଟାଲ ଚାଲିଛି, ଓପିଡି ଚାଲିଛି, ଏସ୍ଏନ୍ସିୟୁ ଚାଲିଛି, ସବୁ କାମ ପ୍ରାୟ ଅଲମୋଷ୍ଟ କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି। ଆଉ 3 ମାସ ଭିତରେ ଆମର ସରିଯିବ ସବୁ କମ୍ପ୍ଲିଟ୍। ମେଡ଼ିକାଲ ଏକ୍ସପାନ୍ସନ୍ ହେବ ତାପରେ।
ଏଇଟା କେତେ ବର୍ଷ ହେଲା କାମ ଆରମ୍ଭ ହେଇଛି?
କାମ ଏଇ 2 ବର୍ଷ ହେଲା ଚାଲିଛି। ତାର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରହୁଛି, ଲ୍ୟାଣ୍ଡ ପ୍ରୋବ୍ଲେମ୍, କୋଡ଼ା ଏଭିକ୍ସନ୍ ଭଙ୍ଗା ହେଲେ ନୂଆ ବିଲ୍ଡିଂ ତିଆରି ହେବ।
ତାହେଲେ ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ରହିଛି?
କିଛି ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ, ଫୁଲ୍ ସୁଇଙ୍ଗ କାମ ଚାଲିଛି, ସବୁ ସରିଯିବ 2-3 ମାସ ଭିତରେ ସବୁ କାମ ଫିନିଶ୍ ଷ୍ଟେଜ୍ ଅଛି, ସବୁ ସରିଯିବ।